ନମସ୍କାର, ନ୍ୟାୟବତୀର ନ୍ୟୁଜ୍ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶନିବାର ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହୋଇ ନେବ ବାତ୍ୟାର ରୂପ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଅଧିକ ବିପଦର ଆଶଙ୍କା। ମେ 17ରୁ 19 ମଧ୍ୟରେ ଘୂର୍ଣ୍ଣିଝଡ଼ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳ ଦେଇ ଗତି କରିବ। 19 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବରେ 20 ତାରିଖ ସନ୍ଧ୍ୟା ବେଳକୁ ଉପକୂଳବର୍ତ୍ତୀ ଜିଲ୍ଲାକୁ ପ୍ରବଳ ବେଗରେ ପ୍ରଭାବିତ କରିପାରେ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 120 କିମିରୁ ଅଧିକ ବେଗରେ ବହିବାର ସମ୍ଭାବନା ରହିଛି। ଏହା ସହ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ପବନ ହେବାର ସମ୍ଭାବନା ରହିଛି। ଭଉଁରୀ ତିଥିରେ ସରିଲା ଚକ ଡେରା ନୀତି। ତିନିଥର ଲାଗିଲା ଚକ ଅଖ। ତିନି ରଥରେ ଦୁଇଟି ଲେଖାଏଁ ଚକରେ ଅଖ ସଂଯୋଗ ହୋଇଛି। ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ରଥ ଖଳାରେ ପହଞ୍ଚିବା ପରେ ବିଶ୍ୱକର୍ମାମାନେ ଭୋଇ ସେବାୟତଙ୍କ ସହଯୋଗରେ ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। 21 ଦିନ ଧରି ଚାଲିଥିବା ଚନ୍ଦନ ଯାତ୍ରାର ଶୁକ୍ରବାର ଥିଲା ଅନ୍ତିମ ଦିବସ। ଲକଡାଉନ ଯୋଗୁଁ ଏଥର ରଥ ନିର୍ମାଣ କାର୍ଯ୍ୟ 11 ଦିନ ବିଳମ୍ବରେ ହୋଇଥିଲା। ଶୁକ୍ରବାର ଦିନ ନୂତନ 61 କରୋନା ପଜିଟିଭ ସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 672ରେ। ସେପଟେ ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିଙ୍କ ସଂଖ୍ୟା ପହଞ୍ଚିଛି 166ରେ। ଗଞ୍ଜାମ ପରେ ବାଲେଶ୍ୱର ଜିଲ୍ଲାରେ 100 ପହଞ୍ଚିଲା କରୋନା। ପୁରୀରେ ଗୋଟିଏ ଦିନରେ 10 କରୋନା ପଜିଟିଭ ମିଳିଛନ୍ତି। ଗଞ୍ଜାମରେ କରୋନା ସ୍ଥିତି ଅନୁଧ୍ୟାନ କରିବାକୁ ଶୁକ୍ରବାର 5ଟି ସଚିବଙ୍କ ଗସ୍ତ। ପ୍ରଥମେ ଜିଲ୍ଲାର ଶେରଗଡ଼ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ବ୍ଲକ କାର୍ଯ୍ୟାଳୟରେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସହ କଲେ ଆଲୋଚନା। ପ୍ରବାସୀ ଓଡ଼ିଆଙ୍କ ଯତ୍ନ ନେବାକୁ ପରାମର୍ଶ ଦେଲେ ସଚିବ। ପରେ ହିଞ୍ଜିଳି ଓ ଆସ୍କା ଗସ୍ତ କରିଥିଲେ 5ଟି ସଚିବ ଶ୍ରୀ ପାଣ୍ଡିଆନ। ଗଣଶିକ୍ଷା ବିଭାଗରେ ନୂଆ ପାସ୍ ନୀତି। ପ୍ରଥମରୁ ଅଷ୍ଟମ ସମସ୍ତେ ପାସ୍। କିନ୍ତୁ ନବମରୁ ଦଶମ ଶ୍ରେଣୀକୁ ପାସ୍ ହେବା ନିମନ୍ତେ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି କିଛି ସର୍ତ୍ତ। ଯେଉଁ ବିଷୟରେ ପରୀକ୍ଷା ସରିଛି, ତାର ମାର୍କ ପ୍ରଦାନ କରାଯିବ। ଯେଉଁ ବିଷୟରେ ପରୀକ୍ଷା ହୋଇନାହିଁ, ସେ ବିଷୟରେ ପୂର୍ବ ପରୀକ୍ଷା ମାର୍କ ଆଧାରରେ ଛାତ୍ରଛାତ୍ରୀଙ୍କୁ ନମ୍ବର ଦିଆଯିବ। ଏହି ଆଧାରରେ ଛାତ୍ରଛାତ୍ରୀଙ୍କୁ ପାସ୍ କରାଯିବ। ଯଦି କେହି ଛାତ୍ରଛାତ୍ରୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଦେଇନଥିବେ, ତେବେ ଏକକ ପରୀକ୍ଷା ଆଧାରରେ ସେମାନଙ୍କୁ ନମ୍ବର ଦିଆଯିବ। ଏତଦ୍ ବ୍ୟତୀତ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଉପରେ ମଧ୍ୟ ନଜର ରଖାଯିବ। ସେହିପରି ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ଓ ଅନ୍ୟ ପରୀକ୍ଷାକୁ ଆଧାର କରି ସେମାନଙ୍କୁ ପାସ୍ କରାଯିବ। ଯଦି ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେହି ଏହି ପରୀକ୍ଷା ଦେଇନଥିବେ, ସେମାନଙ୍କୁ ଆଉ ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ। ଏହି ପରୀକ୍ଷା ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବା ପରେ ଅନୁଷ୍ଠିତ ହେବ। ଆପଣ ଶୁଣୁଥିଲେ ନ୍ୟାୟବତୀର ସକାଳର ଖବର। ପ୍ରତ୍ୟେକ ଦିନ ସକାଳର ତାଜା ଖବର ପାଇଁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ନ୍ୟାୟବତୀ ୟୁଟ୍ୟୁବ ଚ୍ୟାନେଲକୁ।